ଏଇଟା ମୁଁ କହିଲିନି କି ଯୋଉ ପଇସାଟା ତମେ ନେଲ, ପୁରା ମାଛର ପଇସା ନେଇଗଲ ନା ସମସ୍ତଙ୍କ କତିରୁ, ବୁଝିପାରିଲ ନା?
ଏ ହର୍ଷି, ଏ ଶିଳା ଗଲା।
ତା ବାଦ ତମେ ମୁଣ୍ଡ ରଖୁଛ ନା, ବୁଝିପାରିଲ?
ଏଟା 280, ଏଟା 300।
କଣ କହିଲି ଶୁଭିଲାନି? ପୁରା ମାଛଟା ପଇସା ନେଇଗଲ ନା ସମସ୍ତଙ୍କ କତିରୁ?
280।
କୋଉଠି ନେଲ?
ଆଉ
ଆଉ
200, 150, 350।
350।
ଇଏ ଗଲା, ପଣା ଗଲା, ପଣା।
ମୋର କେତେ ନବ?
200।
200। ଇଏ ଛୋଟ ନାହିଁ।
କେତେ ନେବ?
ଘର ପଚାରୁଛି।
ପଚାର, ଯେତେ କାଟିକି ଦେବି।
ହଉ, ତମର ମାଛଟା ହେଇଥିଲା, ମାଛ କେତେ?
3 କିଲୋ 500।
3 କିଲୋ 300।
ଏଇ ଯୋଉ ସେ ମୀର ଅଛି, ମୀର କେଲା? ହଁ, ମତେ ନା ଏଇ ମୀର କେଲା? 220। ପଚାର ଟିକେ, ପଚାରିକି। ଆଉ ଇଏ ଗଲା ଓସାରିଆ ଭାକୁର 200। 240।
660 ହେଲା। ସବୁ ପଇସା ହେଇଗଲା ନା ସମସ୍ତଙ୍କ କତିରେ? ହେଇଗଲା ନା ମାଛ ପଇସାଟା ପୁରା? ଖାଲି ମୁଣ୍ଡଟା
ସେ ନାହିଁ କାଟିବାକୁ ଯାଇଛି, ସେ କାଟା କାମ।
200 ଟଙ୍କା। ବାବାରେ ବାବା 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 ବାବା।
ବୁଝିପାରିଲ ନା କଣ କହିଲି? ନା ତଥାପି ପାଉନ ମାଛ?
ତତେ ଉଠେଇଦେବି ମୁଁ କହୁନୁ।
ପୁରା ତେଲିଆ। ଖାଇଦେନ ଦେନୁ। ସବୁ ଚିଲିକିଆ ନା।